ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ପାୱାରଫୁଲ ରେମେଡି ନେଇ ଆସିଛି, ଯାହା ଆପଣଙ୍କର ଶିରଜନିତ ସମସ୍ତ ପ୍ରକାର ରୋଗକୁ ଦୂର କରିବ। ଦବି ଯାଇଥିବା ଶିର ହେଉ, ଶିର ଦୁର୍ବଳତା ବା ହାର୍ଟ ଜନିତ କୌଣସି ସମସ୍ୟା ହେଉ, ଏହା ସେ ସମସ୍ତ ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିକି ଅଛି, ତେବେ ଆପଣ ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ବ୍ଲକ୍ ଶିରକୁ ଖୋଲିବ ଏହି ହେଲ୍ଦି ରେମେଡି। ସାଥିରେ ଆପଣଙ୍କର ଯେଉଁ ରକ୍ତ ଗାଢ଼ା ହୋଇଯାଏ, ଏହା ତାହାକୁ ପତଳା କରିବ ଏବଂ ଆପଣଙ୍କ ରକ୍ତକୁ ଗାଢ଼ା ହେବାକୁ ଦେବ ନାହିଁ। ରକ୍ତ ପତଳା ରହିଲେ ଆପଣଙ୍କୁ ଜୀବନରେ କେବେ ହାର୍ଟ ସମ୍ବନ୍ଧିତ କୌଣସି ରୋଗ ହେବ ନାହିଁ। କାରଣ ରକ୍ତ ଯଦି ଗାଢ଼ା ହୋଇଯାଏ, ତେବେ ଆମ ଆର୍ଟରିଜରେ ଜମା ହୋଇଯାଏ, ବ୍ଲକେଜ ଉତ୍ପନ୍ନ ହୋଇଥାଏ ଏବଂ ଆପଣଙ୍କୁ ହାର୍ଟ ଆଟାକ୍ ଭଳି ସମସ୍ୟା ହୋଇପାରେ। ସେଥିପାଇଁ ଆପଣ ଆଜିର ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡି ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିରେ ଆମେ ସମସ୍ତ ନ୍ୟାଚୁରାଲ ଜିନିଷର ପ୍ରୟୋଗ କରିଅଛୁ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସେଉ ବା ଏପୁଲ। ଏପୁଲ ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଯଦି ଆମେ ପ୍ରତିଦିନ ଗୋଟିଏ ସେଉର ସେବନ କରିବା, ତେବେ ଆମେ 100 ପ୍ରକାର ରୋଗଠୁ ବଞ୍ଚିକି ରହିବା। ସେଉର ପ୍ରୟୋଗ ସର୍ବଦା ଚୋପା ସହିତ କରନ୍ତୁ। ହେଲେ ଧ୍ୟାନ ରଖିବେ, ଏହାର ସେବନ କରିବା ପୂର୍ବରୁ ଆପଣ ସେଉକୁ 2ରୁ 3 ଥର ଭଲ ଭାବେ ନିହାତି ଧୁଅନ୍ତୁ। ସେଉ ଚୋପାରେ ବହୁତ ସାରା ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ସେଥିପାଇଁ ଆଜିର ଏହି ରେମେଡିରେ ସେଉକୁ ଚୋପା ସହ ଆମେ ୟୁଜ୍ କରିବା। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଏଥିପାଇଁ ଆପଣଙ୍କୁ ଫାଳେ ଲେମ୍ବୁର ଆବଶ୍ୟକତା ପଡ଼ିବ। ଚୋପା ସହିତ ଆପଣ ଲେମ୍ବୁର ପ୍ରୟୋଗ କରନ୍ତୁ। ଲେମ୍ବୁ ଆମ ଶରୀରରୁ ଫ୍ୟାଟ୍ କମ୍ କରିବାର କାମ କରିଥାଏ। ଆମ ଶରୀରରେ ଯେବେ ଚର୍ବି ଜମିଯାଏ, ତେବେ ଆମକୁ ଶିର ବ୍ଲକେଜ ଭଳି ସମସ୍ୟା ହୋଇଥାଏ ଏବଂ ଧୀରେ ଧୀରେ ଏହା ଆମ ହାର୍ଟକୁ ପ୍ରଭାବିତ କରିଥାଏ। ଲେମ୍ବୁର ରସ ଆପଣ କାଟି ରଖିଥିବା ଏପୁଲରେ ଚିପୁଡ଼ି ଦିଅନ୍ତୁ। ତାପରେ ଆପଣ ଲେମ୍ବୁର ଚୋପାକୁ ଛୋଟ ଛୋଟ ପିସ୍ରେ କାଟି ଏଥିରେ ପ୍ରୟୋଗ କରନ୍ତୁ। ଲେମ୍ବୁର ରସ ଏପୁଲରେ ଚିପୁଡ଼ି ଦେଲେ ଲେମ୍ବୁ କଳା ପଡ଼ିନଥାଏ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଲବଙ୍ଗ। ଏଥିପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗର ଆବଶ୍ୟକତା ପଡ଼ିବ। ଗୋଟିଏ ଆପଲରେ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗର ପ୍ରୟୋଗ କରିବାକୁ ହେବ। ଲବଙ୍ଗ ବଦଳରେ ଆପଣ ଗୋଲମରିଚର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ। ଯଦି ଗୋଲମରିଚ ନେଉଛନ୍ତି, ତେବେ ଚାରୋଟି ଗୋଲମରିଚ ନିଅନ୍ତୁ। ଯଦି ଲବଙ୍ଗ ନେଉଛନ୍ତି, ତେବେ ଦୁଇଟି ଲବଙ୍ଗ ନିଅନ୍ତୁ। ଆପଣଙ୍କ ଶରୀରରୁ ବେଡ୍ କୋଲେଷ୍ଟ୍ରଲକୁ କାଢ଼ିଥାଏ ଲବଙ୍ଗ ବା ଗୋଲମରିଚ। ବନ୍ଦ ଶିରକୁ ଖୋଲିଥାଏ ଏବଂ ଶିର ବ୍ଲକେଜକୁ ଖୋଲିଥାଏ। ସାଥିରେ ଶିରରେ ଯେଉଁ ଇନଫ୍ଲାମେସନ୍ ହୋଇଥାଏ ବା କଷ୍ଟ ହୋଇଥାଏ, ଏହା ତାହାକୁ ଦୂର କରିଥାଏ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ରସୁଣ। ଏଥିପାଇଁ କେବଳ ଆପଣଙ୍କୁ ଦୁଇ ପାଖୁଡ଼ା ରସୁଣର ଆବଶ୍ୟକତା ପଡ଼ିବ। ତାପରେ ଆପଣଙ୍କୁ ଏଥିପାଇଁ ଏମିତି ଏକ ଛୋଟ ଖଣ୍ଡ ଅଦାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ରଖିଛି। କଞ୍ଚା ରସୁଣ ହେଉ ବା ଅଦା, ବହୁତ ପାୱାରଫୁଲ ହୋଇଥାଏ। ଆମ ଇମ୍ୟୁନିଟିକୁ ବଢ଼ାଇଥାଏ। ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ସହିତ ହାର୍ଟ ଡିଜିଜ୍ ଭଳି ସମସ୍ୟା ହେବାକୁ ଦେଇନଥାଏ କଞ୍ଚା ରସୁଣ। ଯଦି କିଛି ନାହିଁ, ତେବେ କେବଳ ଦୁଇଟି ରସୁଣ ସକାଳୁ ଖାଲି ପେଟରେ ଚୋବେଇ ଚୋବେଇ ଖାଆନ୍ତୁ। ତା ଉପରେ ଗରମ ପାଣି ପିଇ ନିଅନ୍ତୁ। ଯଦି କୌଣସି ରେମେଡି ବନେଇବା ପାଇଁ ସମୟ ମିଳୁନାହିଁ, ତେବେ ଆପଣ ଏହି ଉପାୟକୁ ସକାଳୁ ଖାଲି ପେଟରେ ନିହାତି ଟ୍ରାଏ କରନ୍ତୁ। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ଏହା ବନେଇବା ଶିଖେଇବି। ଯେଉଁ ଉପାୟ ଆପଣଙ୍କୁ ଭଲ ଲାଗିବ, ଆପଣ ଟ୍ରାଏ କରିପାରିବେ। ପ୍ରଥମ ରେମେଡିଟିକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ସେଥିରେ ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ। ଏବେ ଏହାକୁ ବଏଲ୍ କରନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବେ ଫୁଟାନ୍ତୁ। ତାପରେ ଆପଣ ଏହାକୁ ଛାଣି ଏହାର ସେବନ କରିପାରିବେ, ଯାହାକି ଆପଣଙ୍କ ଶରୀରରୁ ବେଡ୍ କୋଲେଷ୍ଟ୍ରଲକୁ ଦୂର କରିବ, ରକ୍ତକୁ ପତଳା କରିବ, ଆପଣଙ୍କ ବ୍ଲଡ ସାର୍କୁଲେସନକୁ ବିଲକୁଲ ଠିକ୍ ରଖିବ। ହାର୍ଟ ଆଟାକ୍ ବା ହାର୍ଟ ବ୍ଲକେଜରୁ ମଧ୍ୟ ଏହା ଆପଣଙ୍କୁ ବଞ୍ଚେଇବ। ଏହା ଏକ ବହୁତ ଲାଭଦାୟକ ରେମେଡି ଅଟେ। ନିହାତି ଆପଣ ଏହାର ସେବନ କରନ୍ତୁ। ପ୍ରତିଦିନ ଏହାର ସେବନ କରନ୍ତୁ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ପ୍ରଥମ ଉପାୟରେ ଆପଣ ଏହାକୁ ଫୁଟେଇ ତାପରେ ଛାଣି ଏହାର ସେବନ କରିପାରିବେ। ଦ୍ୱିତୀୟରେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ଏବେ ଆପଣ ଏଥିରେ ଅଧା କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆମେ ଏଥିରେ ଅଧା ଲେମ୍ବୁକୁ ଚୋପା ସହିତ ପ୍ରୟୋଗ କରିଛନ୍ତି। ଲେମ୍ବୁ ଭିଟାମିନ୍ ସିରେ ଭରପୁର ହୋଇଥାଏ। ଏହା ଆମ ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ରକ୍ତକୁ ପତଳା କରିଥାଏ। ଆମ ଆର୍ଟରିଜରେ ଜମିଥିବା ଫ୍ୟାଟ୍ ବା ଚର୍ବିକୁ ମେଲ୍ଟ କରି କାଢ଼ିଦିଏ। ଲେମନ ଜୁସ୍ ଆମ ବଡିକୁ ଡିଟକ୍ସ କରିଥାଏ। ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିଥାଏ। ଓଜନ କମ୍ କରିବାକୁ ଯଦି ଚାହୁଁଛନ୍ତି, ତେବେ ଲେମନ ବା ଏପଲର ଆପଣ ନିହାତି ସେବନ କରନ୍ତୁ। ଓଜନ ବଢ଼ିଲେ ଏହି ପ୍ରକାର ରୋଗ ବଢ଼ିଥାଏ। ସେଥିପାଇଁ ଓଜନ ଆଦୌ ବଢ଼ିବାକୁ ଦିଅନ୍ତୁ ନାହିଁ, କଣ୍ଟ୍ରୋଲରେ ରଖନ୍ତୁ। ଆମେ ଏଥିରେ ରସୁଣର ପ୍ରୟୋଗ କରିଅଛେ। ରସୁଣ ଆମ ଗାଢ଼ା ରକ୍ତକୁ ପତଳା କରିଥାଏ ଏବଂ ବନ୍ଦ ଶିରକୁ ଖୋଲିବାର କାମ କରିଥାଏ।
ଆମ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଏବଂ ଆମ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ ଗାର୍ଲିକ ବା ରସୁଣ। ଏହି ଜୁସ୍ର ସେବନ କରିବା ଦ୍ୱାରା ଆମ ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ ହେବ ଏବଂ ହାଇ ବିପି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହୋଇଯିବ। ଏହି ଡ୍ରିଙ୍କର ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କ ମେଟାବଲିଜିମ୍ ଭଲ ହେବ ଏବଂ ଆପଣଙ୍କ ହଜମ ଶକ୍ତି ଭଲ ରହିବ। ଯଦି ଆପଣଙ୍କର ଡାଇଜେସନ୍ ଠିକ୍ ରହିବ, ତେବେ ବହୁତ ସାରା ରୋଗ ଆପେ ଆପେ ଠିକ୍ ହୋଇଯାଏ। ପେଟ ଖରାପ ରହିଲେ ବା ହଜମ ଠିକ୍ ସେ ନହେଲେ ଆପଣଙ୍କ ଶରୀରରେ ରୋଗ ବଢ଼ିଥାଏ। ଶିରରେ ବ୍ଲକେଜ, ଦୁର୍ବଳ ଶିର, କୋଲେଷ୍ଟ୍ରଲ ବଢ଼ିବା, ଓଜନ ବଢ଼ିବା, ଇନଡାଇଜେସନ୍, ହାଇ ବିପି, ହାର୍ଟ ପ୍ରୋବ୍ଲେମ୍ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ସେଥିପାଇଁ ଆପଣଙ୍କର ଡାଇଜେସନ୍ ଠିକ୍ ରହିବା ନିହାତି ଆବଶ୍ୟକ। ଏବେ ଆମର ଜୁସ୍ ବନି ପ୍ରସ୍ତୁତ। ଏବେ ଆପଣ ଏଥିରେ ଚିମୁଟାଏ ହଳଦୀ ମିଶାନ୍ତୁ। ହଳଦୀର ପ୍ରୟୋଗ ନିହାତି ଏଥିରେ କରନ୍ତୁ। ହଳଦୀର ପ୍ରୟୋଗ ବ୍ଲକେଜ ଶିର ବା ଶିର ଦୁର୍ବଳତାକୁ ତୁରନ୍ତ ଠିକ୍ କରିଥାଏ। ହାତ ଗୋଡ଼ରେ ଯେଉଁ ଇନଫ୍ଲାମେସନ୍ ଭଳି ସମସ୍ୟା ହୋଇଥାଏ ବା ଜଏଣ୍ଟ ପେନ୍ ଭଳି ଯେଉଁ ସମସ୍ୟା ହୋଇଥାଏ, କଞ୍ଚା ହଳଦୀର ସେବନ ତାହାକୁ ଦୂର କରିଥାଏ। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଯଦି ସକାଳୁ ସମୟ ନ ମିଳେ, ତେବେ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଏହାକୁ ବନେଇ ଏହାର ସେବନ କରିପାରିବେ। ଆପଣଙ୍କୁ ଏଥିରୁ 100% ଫାଇଦା ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।